ସାରା ଦେଶରେ ବର୍ତ୍ତମାନ ନାହିଁ ନଥିବା ଅସୁବିଧା। କେତେକ ଗରିବ ଲୋକଙ୍କର ଚୁଲି ଜଳିବା ଏକବାର ବନ୍ଦ ହୋଇଗଲାଣି। ଜଗତସିଂହପୁର ଜିଲ୍ଲା ରାହାମା ହେଉ କିମ୍ବା ତୀର୍ତ୍ତୋଲ, ବୁଝୁନାହାନ୍ତି ଅମାନିଆ। ଯେତେ ବୁଝାଇଲେ ବୁଝୁନାହାନ୍ତି ଅମାନିଆ। ସେହିମାନଙ୍କ ଯୋଗୁଁ ଲକଡାଉନର ସୀମା ବଢ଼ିବାରେ ଲାଗିଛି। ଟିକେ ଆଜି କୋହଳ ହେବାରୁ କେତେକ ଅମାନିଆ ଆଜି କ'ଣ କହୁଛନ୍ତି ଦେଖନ୍ତୁ। ଜରିମାନା ପଛେ ଆମେ ଦେବୁ, କିନ୍ତୁ ଗାଡ଼ି ଧରି ଆମେ ବୁଲିବୁ, ଏଥିରେ କ୍ଷତି ଆମର ହେବ କାହିଁକି? ସରକାର କହୁଛନ୍ତି ଆମେ ସୀମା ଦୂରତ୍ୱରେ ରହି ଆମର ଆବଶ୍ୟକ ଜିନିଷ କିଣିବା। ଦୂରତ୍ୱ ମାନିବା କଥା ଛାଡ଼ନ୍ତୁ। ଦେଖନ୍ତୁ ଆଜି ଅମାନିଆ ଆଜି କ'ଣ କରୁଛନ୍ତି। ଖାଲି ପ୍ରଶାସନର ଦୋଷ ଦୁର୍ବଳତାକୁ ଆମେ ଦେଖାଇଲେ ହେବ ନାହିଁ। ସେମାନେ ନିଜ ନିଜ ଘର ପିଲାଛୁଆଙ୍କୁ ଛାଡ଼ି ଆମର ସୁରକ୍ଷା କଥା ଚିନ୍ତା କରୁଥିବା ବେଳେ ଆମେ କେତେ ଅମାନିଆ। ତୀର୍ତ୍ତୋଲରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।